ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଧନ୍ୟବାଦ।
ଏଇ ଯେଉଁ ଗାଈ କାର୍ଯ୍ୟକ୍ରମ, ଯେଉଁ ପାଳିବାର କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ଯେ ପ୍ରୟାସ କରିଛନ୍ତି, ମୋ ତରଫରୁ, ଆପଣମାନଙ୍କ ତରଫରୁ।
ଗୋପାଳନ କରିବାକୁ ଚାହିଁବେ କି ମଇଁଷି ପାଳନ କରିବାକୁ ଚାହିଁବେ, ସେମାନେ ଅନଲାଇନ୍ ଗୋ ସୁଗମ
ବିବରଣୀ ପ୍ରଦାନ ପୂର୍ବକ କାମ କାର୍ଯ୍ୟ ଆରମ୍ଭ କରିବି। ଯାହା ହଉ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ହାଟବାଦଡା ଓମଫେଡ଼ ଦ୍ୱାରା ଆଜି ଉଦ୍ଘାଟନ କରାହେଲା। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବହୁତ ଦିନ ପୂର୍ବରୁ ପଶୁପାଳନ ଯେଉଁ ଭାଇମାନେ ପଶୁପାଳନ କରୁଛନ୍ତି, ତାଙ୍କର ଗୋଟେ ଆଶା ଏବଂ ଡିମାଣ୍ଡ ଥିଲା। ଏବଂ ଆଜି ଯେଉଁ ଆମେ ରାଷ୍ଟ୍ରୀୟ ଗୋକୁଳ ମିଶନ ମାଧ୍ୟମରେ ବାମନଘାଟୀ ସବ୍ ଡିଭିଜନରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ୟମ କ୍ରମେ 3000 ଗାଈ ବଣ୍ଟନ କରିବାର ଯୋଜନା ଯେଉଁ ରହିଛି, ଏବଂ ଏହା ମଧ୍ୟରେ ମୁଁ ଯାହା ଦେଖୁଥିଲି ଯେ କିଛି ଦିନ ପୂର୍ବରୁ ଆମେ ବାମନଘାଟରେ ନିଶ୍ଚିତ ଭାବରେ 900 ଉଚ୍ଚ ଜାତୀୟ ସ୍ତରୀୟ ଗାଈ ଆମେ ଯୋଗାଇ ଦେଇପାରିଛୁ। ଏବଂ ଆମେ ଆଗାମୀ ଦିନରେ ଯାହା ଲକ୍ଷ୍ୟ ରହିଛି, ବାମନଘାଟୀ ସବ୍ ଡିଭିଜନ ପ୍ରତି ଯାହା ଦୁଗ୍ଧର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ତାଙ୍କର ଗାଈ ଯେମିତି ଦୁଗ୍ଧ ଯେମିତି ବେକାର ନଯାଏ, ତେଣୁକି ଆମେ ଆଜି ଯେଉଁ ଶୀତଳ ଭଣ୍ଡାର ଯେଉଁ ଆମେ ଶୁଭ ଦେଇଛୁ, ଉଦ୍ଘାଟନ କରିଛୁ, ନିଶ୍ଚିତ ଭାବରେ ଏହାଦ୍ୱାରା ପଶୁପାଳନ କରୁଥିବା ଭାଇ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ।
ଆଜି ରାଇରଙ୍ଗପୁର ସବ୍ ଡିଭିଜନ ହାଟବାଦଡା ଦୁଗ୍ଧ ଶୀତଳ କେନ୍ଦ୍ର ଉଦ୍ଘାଟନ ହୋଇଛି। ତେଣୁ ବହୁତ ଖୁସି ଲାଗୁଛି। ଆଜି ଗୋମାତାମାନଙ୍କର ସେବା କରିବାର ଯେଉଁ ସୁଯୋଗ ଆମେମାନେ ପାଇଛୁ, ମହାମହିମ ରାଷ୍ଟ୍ରପତିଜୀଙ୍କର ଯେଉଁ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଆଜି ଗୋ ସେବା କରିବାର ଲୋକମାନେ ସୁଯୋଗ ପାଇଛନ୍ତି ଏବଂ ଲାଭ ମଧ୍ୟ ପାଇଛନ୍ତି। ଆଜି ସଶକ୍ତ ହେଉଛନ୍ତି, ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଠି ଯେଉଁ ଗୋ ଚାଷୀମାନଙ୍କୁ ଗୋ ଦିଆହେଇଛି ସେଇ ସ୍କିମ୍ରେ, ତେଣୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ଆମ ରାଜ୍ୟ ସରକାରଙ୍କର ଯେଉଁ କାମଧେନୁ ସ୍କିମ୍ ଅଛି, ସେ ସ୍କିମ୍ରେ ମଧ୍ୟ 70% ସବସିଡ଼ିରେ ଗୋ ପାଳନ କରିବାର ସୁବିଧା ପାଇପାରିବେ। ତେଣୁ ବହୁତ ଖୁସି ଲାଗୁଛି। ଆଜି ଏସବୁ ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ ହେଇପାରିଛି। ଆମେ ମୟୂରଭଞ୍ଜବାସୀ ସେ ସୁଯୋଗ ପାଇଛୁ ଏବଂ ଗୋ ପାଳନ କରିବା ଏବଂ ଗୋ ସେବା କରିବା ଆମେମାନେ ସୌଭାଗ୍ୟ ମନେ କରୁ।
ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ରାଇରଙ୍ଗପୁର ସବ୍ ଡିଭିଜନ, କରଞ୍ଜିଆ ସବ୍ ଡିଭିଜନ ଏବଂ ମୟୂରଭଞ୍ଜର ସମଗ୍ର ଜିଲ୍ଲା ଜାତୀୟ ଗୋକୁଳା ମିଶନ ଏବଂ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ ଚାଷୀମାନଙ୍କୁ କେମିତି, ଯେଉଁମାନେ ଗୋପାଳନ କରନ୍ତି, ପଶୁପାଳନ କରନ୍ତି, ତାଙ୍କୁ ଆୟକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ପ୍ରୟାସରେ ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମୟୂରଭଞ୍ଜର 3000 ଚାଷୀଙ୍କୁ ଗାଈ ଦିଆହେଇଛି। ତତ୍ ସହିତ ରାଜ୍ୟ ସରକାରଙ୍କର କାମଧେନୁ ଯୋଜନାରେ 75 ଭାଗ ଯେଉଁ ସବସିଡ଼ି ଅଛି, ସେଥିରେ ମଧ୍ୟ ଗାଈ ଅନଲିମିଟେଡ଼ ଆଣିପାରିବେ ଏବଂ ତାଙ୍କର ଆୟକୁ କେମିତି ଦ୍ୱିଗୁଣିତ କରିବା ଏବଂ ଚାଷୀକୁଳର ଯେଉଁ ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ପୂରଣ ହେବ।